ଇତିହାସ ରଚିଲେ ଏମ୍.ଏସ୍. ଧୋନି। ପ୍ରଥମ ୱିକେଟ୍ କିପର ଭାବେ କଲେ ରେକର୍ଡ। ତେବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି ଗତକାଲି ଚେନ୍ନାଇ ସୁପର କିଙ୍ଗସ୍। ଆଉ ଏହି ବିଜୟ ସହିତ ଚେନ୍ନାଇ ଷଷ୍ଠ ସ୍ଥାନରୁ ଉଠି ଏବେ ତୃତୀୟ ସ୍ଥାନରେ ପହଞ୍ଚିଛି। ତେବେ ଏହି ମ୍ୟାଚ୍ରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଦଳର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଧୋନି ପ୍ରଥମ ବଲ୍ରେ ନିଜ ୱିକେଟ୍ ହରାଇ ପାଭିଲିୟନ ଫେରିଥିଲେ, କିନ୍ତୁ ୱିକେଟ୍ କିପର ଭାବରେ ଏକ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି ମାହି। ଆଇପିଏଲ୍ ଇତିହାସରେ ଏଭଳି କରିବାରେ ସେ ପ୍ରଥମ ୱିକେଟ୍ କିପର ପାଲଟିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 11ତମ ଓଭର ବୋଲିଂ କରୁଥିଲେ ଇମ୍ପାକ୍ଟ ପ୍ଲେୟାର ସିମରଜିତ ସିଂ। ଆଉ ଏହି ଓଭରରେ ଚତୁର୍ଥ ବଲ୍ରେ ଜିତେଶ ଶର୍ମାଙ୍କୁ ୱିକେଟ୍ ହାସଲ କରିଥିଲା ଚେନ୍ନାଇ। ୱିକେଟ୍ ପଛରେ ଏମ୍.ଏସ୍. ଧୋନି ଜିତେଶଙ୍କ କ୍ୟାଚ୍ ନେଇ ଆଇପିଏଲ୍ରେ ଇତିହାସ ନିଜ ନାମରେ କରିଛନ୍ତି। ପ୍ରଥମ ୱିକେଟ୍ କିପର ଭାବରେ ଧୋନି ଆଇପିଏଲ୍ରେ 150 କ୍ୟାଚ୍ ନେବାରେ ସଫଳ ହୋଇଛନ୍ତି। ନିଜର 261ତମ ମ୍ୟାଚ୍ରେ 150ଟି କ୍ୟାଚ୍ ନେଇ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ଏମ୍.ଏସ୍. ଧୋନି। ତେବେ 144ଟି ୱିକେଟ୍ ସହ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଭେଟେରାନ୍ ୱିକେଟ୍ କିପର ଦିନେଶ କାର୍ତିକ ରହିଥିବା ବେଳେ ଏ.ବି. ଡିଭିଲିୟର୍ସ 119 ୱିକେଟ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆଇପିଏଲ୍ରେ 150 କ୍ୟାଚ୍ ହାସଲ କରିଥିବା ବେଳେ ମୋଟ 192ଟି ଶିକାର କରିଛନ୍ତି ମାହି। ଆଇପିଏଲ୍ କ୍ୟାରିୟରରେ 150 କ୍ୟାଚ୍ ବ୍ୟତୀତ ଧୋନି 42ଟି ଷ୍ଟମ୍ପିଂ ମଧ୍ୟ କରିଛନ୍ତି। ଆଉ ଏହା ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ୱିକେଟ୍ କିପର ଋଷଭ ପନ୍ତ ବର୍ତ୍ତମାନ ସୁଦ୍ଧା ମୋଟ 75ଟି କ୍ୟାଚ୍ ସଂଗ୍ରହ କରିସାରିଛନ୍ତି। ଏହା ବ୍ୟତୀତ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଧୋନି ଆଉ ଏକ ରେକର୍ଡ ମଧ୍ୟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଅଷ୍ଟମ ସ୍ଥାନରୁ କମ୍ ପୋଜିସନରେ ବ୍ୟାଟିଂ କରିବାକୁ ଆସି ରେକର୍ଡ କରିଛନ୍ତି ଏମ୍.ଏସ୍. ଧୋନି। ତେବେ ଏମ୍.ଏସ୍. ଧୋନିଙ୍କର ଆପଣ କେତେ ବଡ଼ ଫ୍ୟାନ୍ସ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।